ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ। ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ସ୍ଥାନୀୟ ବାଲିଯାତ୍ରା ପଡ଼ିଆରେ ବେଶ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜୟ ଜଗନ୍ନାଥ ସେବା.କମ୍ର ଆପ୍ ଏବଂ ଜାଗୃତିର ଉନ୍ମୋଚନ କରାଯାଇଥିଲା। ତାଛଡ଼ା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଜୟ ଜଗନ୍ନାଥ ସେବା ସମିତି ମାତ୍ର 7 ଜଣ ସଭ୍ୟରୁ ଆଜି 350 ଜଣ ସଭ୍ୟରେ ପହଞ୍ଚିଅଛି। ଦେବା ଓ ନେବାରେ ଯେଉଁଠି ସାରା ଦୁନିଆରେ ଗୁରୁତ୍ୱ ଦିଆଯାଉଛି, ସେ ବିଷୟରେ ନ ଭାବି ଆଜି ଜୟ ଜଗନ୍ନାଥ ସମିତି ସେବା କରିବା ପାଇଁ ଆଗେଇ ଆସିଛି। କଟକ ବାଲିଯାତ୍ରା ଉପରେ ପଡ଼ିଆରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ସିଏମ୍ସିର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଅଭିନେତା କୁନା ତ୍ରିପାଠୀ, କଟକର ମାନନୀୟ ଡିସିପି ଶ୍ରୀଯୁକ୍ତ ପିନାକୀ ମିଶ୍ର, ଅଭିନେତା ଅରିନ୍ଦମ, ଡାକ୍ତର ସତ୍ୟବ୍ରତ ମହାପାତ୍ର ପ୍ରମୁଖ ମହାନ ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଜୟ ଜଗନ୍ନାଥ ସମିତିର ସଭାପତି ମନୋଜ ପଣ୍ଡା କିଭଳି ଭାବରେ ବହୁ ବାଧାବିଘ୍ନ ସତ୍ତ୍ୱେ ସେବା କାର୍ଯ୍ୟ ଜାରି ରଖିଛନ୍ତି ଏବଂ ବ୍ଲଡ ଡୋନେସନ କ୍ୟାମ୍ପଠାରୁ ଆରମ୍ଭ କରି ରାସ୍ତାକଡ଼ରେ ପଡ଼ି ରହିଥିବା ରୋଗୀ ଚିହ୍ନଟ କରି ସେମାନଙ୍କ ସେବା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହେବା ପର୍ଯ୍ୟନ୍ତ ଚିକିତ୍ସା କରୁଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ ଜୟ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଟ୍ରଷ୍ଟର ସମ୍ପାଦକ ଶଶାଙ୍କ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଭଳି ସାମାଜିକ ସେବା ଅନୁଷ୍ଠାନ କଟକରୁ ଓଡ଼ିଶା ତଥା ସାରା ଭାରତରେ ଆଦର୍ଶ ହୋଇ ରହିବ ବୋଲି ଆଶା କରାଯାଏ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।